ଓ, ଏଇଟା ଅଣ୍ଡିଆଟା ବୋଲି ତାର ଲମ୍ବା ଲମ୍ବା ନାଇଁ, ଏଇଟା ମାଇଟା ବୋଲି ତାର ଛୋଟିଆଟା ପୁରା। Hey guys, good morning, welcome back to the channel. ନାଇଁ, ଗୁଡ୍ ମର୍ଣ୍ଣିଂ କାହିଁକି? ମୁଁ ଚ୍ୟାନେଲ ଗୁଡ୍ ମର୍ଣ୍ଣିଂରେ ପକେଇବି ନାଇଁ ତ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି ଆଉ ବିନ୍ଦାସ ଅଛନ୍ତି। ସାଙ୍ଗରେ ଅଛି ସତ୍ୟ ଭାଇ, ଆଜ୍ ଅଲୱେଜ। ପଛରେ ଅଛି ଶିବ ଭାଇ। ଆମେ ବାହାରିଛୁ ପୁଣି ଥରେ ଆଜ୍ଞା ବ୍ରହ୍ମପୁରକୁ। ବ୍ରହ୍ମପୁର ଆଉ ଗୋଟେ ଇଭେଣ୍ଟ ଅଛି। କଣ କହିବ, ବ୍ରହ୍ମପୁର ସାଙ୍ଗରେ ଗୋଟେ ଭାବଦସ୍ତି ଅଲଗା ପ୍ରକାର ଆମ ସମସ୍ତଙ୍କର ପୁରୁଣା ଦିନରୁ ଅଛି। ଆଉ ମଝିରେ ଟିକେ ବ୍ରେକ୍ ହେଇଥିଲା କୋଭିଡ ଟାଇମ୍ ପରେ ପରେ ପୁଣି ଏଗେନ୍ ଆମ ଦାଣ୍ଡିଆ ପ୍ରୋଗ୍ରାମ ଭିତରେ ଯାଉ ଆମେ ତିନିଟା ଶୋଜ୍ କଲେ ବୋଧେ ବ୍ରହ୍ମପୁରରେ।
ହଁ, ତିନିଟା।
କିନ୍ତୁ ସମୟ ହେଇଗଲାଣି ଯେହେତୁ ଲଞ୍ଚର, ତେଣୁ ଖାଇବା ପାଇଁ ଗୋଟେ କୋଉଠି ଭଲ ଜାଗାକୁ ଯିବା। ଆମେ ଆକ୍ଚୁଆଲି ଯାଇଥାନ୍ତୁ ବରୁଣେଇ ଢାବା, କିନ୍ତୁ ବରୁଣେଇ ଢାବାକୁ ଯାଇପାରିଲୁନି, କାହିଁକିନା ବାଟରେ ଦେଖାଗଲା ଆମର ଆଉ ଜଣେ ବନ୍ଧୁ, ଯିଏକି ଆମକୁ କହିଲେ କି ନାଇଁ, ଆମେ ବରୁଣେଇରେ ଖାଇବୁନି, ଆମେ ଯିବୁ ସମ୍ରାଟକୁ ଖାଇବା ପାଇଁ।
ଭିଡ଼ିଓ ବନାଇନି।
ଭିଡ଼ିଓ ବନାଇନି, କିନ୍ତୁ ସେ ବହୁତ ଥର ଆମକୁ ଇନଭାଇଟ୍ ବି କରିଛନ୍ତି ଆସିବା ପାଇଁ।
କରିଛନ୍ତି।
ହଁ, ଆଉ ଦେଖିବା ତାଙ୍କ ଖାଇବା ଆଜି କେମିତି ଅଛି ଆମ ସମସ୍ତଙ୍କ ପାଇଁ। ଷ୍ଟେ ଟ୍ୟୁନ୍। ତେନୁ ଧୂପ ଲଗେ ଆਵੇ ତୁମେ ଛାବନ। ହେଲମେଟ ପିନ୍ଧିଦିଅ ଧନ, ହେଲମେଟ ପିନ୍ଧିଦିଅ। ରାସ୍ତା କିନ୍ତୁ ପୋଲ ଉପରେ ହେଇଯାଇଛି, ସେଇଟା ଭଲ ରାସ୍ତା। ତଳଟା କାହିଁ ଭଲ ରାସ୍ତା କରୁନାହାନ୍ତି? ତଳଟା ବି ଭଲ ରାସ୍ତା କରିବା କଥା। ହଁ, ପାର୍କିଂ ପାଇଁ ବଢିଆ ପ୍ଲେସ୍ ଅଛନ୍ତି ସେପଟେ। ଆକ୍ଚୁଆଲି ତା ଏଣ୍ଟ୍ରିଟା ଆମେ ଭୁଲ ରାସ୍ତା ଦେଇ ଆସିଲୁ। ବଢିଆ ଲାଗିଲା, ପାର୍କିଂ ପାଇଁ ସୁପ୍ରଶସ୍ତ ଜାଗା ଅଛି ପୁରା। ଯେତେବେଳେ ମୋର ସୁଟିଂ ଆସିଲା ତରଙ୍ଗ ପାଇଁ ଆପଣଙ୍କର ଏଇପଟେ ମୁଁ ଯିବା ଆସିବା କରେ, ତ ଲଞ୍ଚଟା ପ୍ରାୟ ଟାଇମ୍ ଏଇଠି ଉଠେଇ ନେଇକି ଯାଏ। ବିରିୟାନୀ ମୋତେ ବହୁତ ବଢିଆ ଲାଗେ। ଆଜି କିନ୍ତୁ ବିରିୟାନୀ ଖାଇବେନି, ଆଜି ଅଲଗା ଅଲଗା ଜିନିଷ ଖାଇବା। ଦେଖିବା ତାର ମଟନଟା ଭଲ ହେଇଛି?
ସେମିତି ବେଶୀ
ଖାସିନି କଣ କହୁଛ? ଗୋଟେ ପ୍ଲେଟଟା ମଗେଇ ଦେଖିଦେବା।
ଗୋଟିଏ ଟ୍ରାଏ ମାରିବା ତାହେଲେ।
ମତେ ଡର ଲାଗିଲାଣି ଏବେଠୁ। ଏଠି କଣ ଲେଖା ହେଇଛି? ଜଙ୍ଗଲୀ ଖାସି ମାଂସ ଝୋଳ। ଇଏ କଣ ଜଙ୍ଗଲୀ ଖାସି ମାଂସ ଝୋଳ?
ଜଙ୍ଗଲ ଲେଖିବାର କଣ ଅଛି? ମାଲଟା ମିଳିବାର ଅଛି ନା।
ଓ, ପାଣିଚିଆ ଲାଗୁଛି। ଜଷ୍ଟ ଆମ ସାଇଡ୍ ଟେବୁଲରେ ସେମାନେ ଖାଇସାରିଛନ୍ତି। ତାଙ୍କୁ ଆମେ ପଚାରିଲୁ ମଟନଟା ଜମୁଛି ତ, କହିଲେ ଜୁସ୍ଟା ଟିକେ ପାଣିଚିଆ ହେଇଛି, ମାନେ ତା ମଟନର ଝୋଳଟା ଟିକେ ପାଣିଚିଆ ହେଇଛି ବୋଲି କହୁଛନ୍ତି। ଛାଡ଼, କିଛି ତାପରେ ଜଜମେଣ୍ଟ କରିବା, ନିଜେ ଖାଇବା, ନିଜେ ଏକ୍ସପିରିଏନ୍ସ କରିବା, ତାପରେ ଆଉ ଯାହା ବାକି କଥା। ପମ୍ପଲେଟ୍ ମାଛଟା ଭଲ କିରେ? ମେନ୍ୟୁ ବୁକ୍ରେ ମାଛର ଫଟୋ ଦେଇଛନ୍ତି, ମାଛଟା ଟ୍ରାଏ କରିବା କଥା।
ପମ୍ପଲେଟ୍।
ଇଏ ହେଉଛି ଆଜ୍ଞା ତାଙ୍କର ପୁରା ମେନ୍ୟୁ, ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି। ଚାଇନିଜ୍ ଅଛି, ଇଣ୍ଡିଆନ୍ ଅଛି, ଷ୍ଟାର୍ଟର ଅଛି, ଫ୍ରାଇଡ୍ ରାଇସ୍ ଅଛି। ଆଜ୍ଞା, ପ୍ରାଇସ୍ ବି ନୋମିନାଲ ଅଛି। ଖାଲି ବର୍ତ୍ତମାନ ଅପେକ୍ଷା ଆକୁ ଖାଇବାର। କରିବା ଚାହିଁବି ପ୍ରଭାତ ସାଙ୍ଗେ ସାଙ୍ଗରେ।
ସମ୍ରାଟରେ ଖାଇବାକୁ ଆସିଛୁ, ଭୋକ ହେଲାଣି। ମଟନ୍ ଥାଳି ଗୋଟେ ଦେଇଦେବ। ମୋର ଗୋଟେ ଚିକେନ୍ ଥାଳି, ତାର ଗୋଟେ ଚିକେନ୍ ଥାଳି। ଭାଇ, କ'ଣ ଖାଇବୁ?
ସେ ଖାଇବ ମାଛ।
ହଁ, ମାଛ ମଗେଇଦିଅ, ମାଛ ଝୋଳ ଗୋଟେ।
ପିସ୍।
ଉଲ୍ଟା ଆସିକି ହେଇଗଲା। ମୁଁ ଚିକେନ ପାଟି, ମାଛ ପାଟି।
ଦୁଇଟା ଚିକେନ୍।
ଆସୁ, ଆସିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ବହୁତ ବେଶୀ କନଫ୍ୟୁଜନ ହେଲାଣି ସବୁ ଜିନିଷ। ଇଏ ଆସିଲା ଆମ ଖାଇବା। ଏଇଟା ହେଉଛି ମଟନ୍ ଥାଲି, ଏଇଟା ଚିକେନ୍ ଥାଲି, ସେଇଟା ବି ଚିକେନ୍ ଥାଲି ଅଛି। ସାବାସ, ବଢ଼ିଆ। ଖାଇବା ଆସିଯିବା ପରେ ବର୍ତ୍ତମାନ ଆସିଯାଇଛି ବାମ୍ବୁ ମଟନ୍, ଯୋଉଟାକି ଅଛି ଏଇଠି। ଦେଖିବା, ବାହାର କର। ବାଃ। ବାସ୍, ସରିଲା। ବାଡ଼େଇ ଦଉନ ଯଦି ଆଉ ଟିକେ କଣ ହେଉଛି ଆଜ୍ଞା ବାମ୍ବୁ ମଟନ୍, ଯୋଉଟାକି କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି, ବାକି ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି କ'ଣ ଅଛି।
କଣଟା?
ମିଶିକି ଖାଇବା। ଦେଖନ୍ତୁ, ସଫ୍ଟ ଅଛି ପୁରାପୁରି। ବାକି ଖାଇଲେ ଜଣା ପଡ଼ିବ, ଗରମ ଗରମ ପୁରା ଅଛି। ବଢ଼ିଆ ହେଇଛି।
ମଟନଟା ବି ଭଲ ହେଇଛି।
ହାଁ?
ମଟନ ଭଲ ହେଇଛି।
ବଢ଼ିଆ ଅଛି ମଟନ୍।
କୋଉଟା କହିଲ?
ଏଇଟା।
ମୁଁ ଝୋଳ କଥା କହୁଛି।
ମଟନ୍ ଝୋଳ କାହିଁ କହୁଥିଲା ତ ଭଲ ଆଜ୍ଞା।
ବି ଭଲ ହେଇଛି। କେଜାଣି ଜାଣିପାରିନି।
ମଟନ୍ ଝୋଳ, ଯାହାକୁ ମୁଁ ଅଣ୍ଡର ଏଷ୍ଟିମେଟ୍ କରୁଥିଲୁ, ଖାଇଲେ ଜଣା ପଡ଼ିବ।
ଗଲା ଫୋନ୍ ପେ ଦେନା।
ସେଇବା ୟା ଦେହରେ ଟିକେ ଏଇ ମଟନ୍ ଦବା। ଦେଖନ୍ତୁ ଆଜ୍ଞା, ମଟନ୍ ପିସ୍ ତ ଭଲ ଅଛି, ମୋତେ ବଢ଼ିଆ ଲାଗିଲା। ସାଇଜ୍ ପୁରା ପୋର୍ସନ୍ ବହୁତ ବଢ଼ିଆ।
ହଁ, ଏଇ ନମ୍ବରକୁ।
ଆଣ୍ଡ ୟାକୁ ୟା ଦେହରେ ମିଶେଇକି ଦେନ୍
ପଳେଇ ଆସିଛି, ପଳେଇ ଆସିଛି।
ଲାଇଟ୍ ଅଛି ତ, ମଟନ୍ ତ ପୁରା ଲାଇଟ୍ ଅଛି।
ଭଲ ଲାଗୁଛି।
ଭଲ ଲାଗୁଛି, ହାଲକା ଅଛି ପୁରା।
କଣ
ତାଙ୍କୁ କ'ଣ ପୁରା ଏକଦମ ମସଲାଦାର ଦରକାର ଥିଲା କି ଭୋଜି ଭାତ ହେଲା?
ତାର ପାଟି କଣ ଟେଷ୍ଟ।
ବହୁତ ସମୟରେ ବହୁତ ଜାଗାରେ ଲୋକମାନଙ୍କ ଟେଷ୍ଟ ବଡ୍ସ ଅଲଗା ଅଲଗା ଥାଏ। ଜଷ୍ଟ କିଛି ସମୟ ପୂର୍ବରୁ ଆପଣମାନେ ଏକ୍ଜାମ୍ପଲ୍ ଦେଖିଲେ, ଆମ ପୂର୍ବରୁ ଯିଏ ଖାଉଥିଲେ ସେ କହିଲେ ମଟନ୍ ଝୋଳଟା ଭଲ ହେଇନି ବୋଲି, କିନ୍ତୁ ଆମକୁ ତ ଠିକ୍ ଠାକ୍ ଲାଗୁଛି, ଭଲ ଲାଗୁଛି। ଆପଣଙ୍କୁ ଭଲ ଲାଗୁନି ସାର୍ ମଟନ୍ ଝୋଳଟା?
ଆପଣ ଖାଇନାହାନ୍ତି?
Bamboo mutton is excellent.
Bamboo ମଟନ୍ଟା ତ ବହୁତ ବଢ଼ିଆ ଅଛି। ଚିକେନଟା କେମିତି ଅଛି?
ବଢ଼ିଆ।
ବଢ଼ିଆ। ଭଲ ଲାଗିଲା, ମଜା ଆସିଗଲା। ଏখানে ଡାଲି ଦେଇଛନ୍ତି, ଚିପ୍ସ ଦେଇଛନ୍ତି, କଲରା ଚିପ୍ସ, କଲରା ଆଳୁ ଚିପ୍ସ।
ଠିକ୍ ଅଛି। ଠିକ୍ ଅଛି।
ତା ସାଙ୍ଗେ ଏଇଟା ଭଜା, ମାଛ ମୁଣ୍ଡ ଘାଣ୍ଟ, ଆଉ ଏଇଟା ଆମର ମଟନ୍ ଯୋଉଟାକି ଏଇଟା ମଟନ୍ ଖାଇନା, ସେଥିପାଇଁ ଦେଇନାହାନ୍ତି।
କାଇଁ ମାଛ ମୁଣ୍ଡ ଘାଣ୍ଟ?
ବାମ୍ବୁ ଚିକେନ୍ ଆଜ୍ଞା, ଏଇଟା ଏକ୍ସେଲେଣ୍ଟ ହେଇଛି, ଜବରଦସ୍ତ, ମଜା ଆସିଗଲା ଏଇଟା।
ଏଇ ଯୋଉ ନାହିଁ।
ଖାଲି ପୋର୍ସନ୍ ଦେଖନ୍ତୁ ଆଜ୍ଞା, କେତେ ବେଶୀ ଅଛି। ଗୋଟେ ଫୁଲ୍ ପ୍ଲେଟ୍ର ପୁରା ଏକଦମ।
ଶିବାଶିଷ ନା ସବୁ।
ତାହେଲେ ଅଲ୍ ଟୁଗେଦର ଆଜ୍ଞା 6 ପିସ୍ ଦେଉଛନ୍ତି ଗୋଟେ ବଡ଼ ଫୁଲ୍ ପ୍ଲେଟ୍ରେ।
ବହୁତ ଚିକେନ ଫିକେନ ଖାଇବା।
କଂସା ଗିନା ଆପଣମାନେ ଦେଖୁଛନ୍ତି, ତା ଦେହରେ ଆଳୁ ଗୋଟେ ଅଛି ଆଜ୍ଞା, ପୁରା ହାଫ୍ ଆଳୁ।
ପନିର 3 କିଲୋ ଚିକେନ ରାନ୍ଧିକି ଦେଇକି ରାନ୍ଧିକି ଦହି ନେଇକି ଗଲି ଡେଲି।
ହାଲଟା ବି ଆଣିଆ, ହାଲଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏଟା ମିଶିକି ଖାଇବା ଆଉ କ'ଣ। ଚୋପା ଲଗା ଆଳୁର ତ ବାସ୍ନା ସ୍ୱାଦ କିଛି ଅଲଗା। ଆଉ ତ ଆମେ ଖାଇକି ଆକୁ ପୁରା ଫିନିଶ କରୁଛୁ। ଆପଣମାନେ ପୁରା ଭିଡ଼ିଓ ଥାନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ବହୁତ ବେଶୀ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆମେ ଯାଉଛୁ ବ୍ରହ୍ମପୁର ପ୍ରୋଗ୍ରାମ ପାଇଁ, ସିଏ ବି ଦେଖେଇବି ଆପଣଙ୍କୁ। ଷ୍ଟେ ଟ୍ୟୁନ୍। ଖାଇବା ପିଇବା ସରିଲା, ବର୍ତ୍ତମାନ ଆମେ ବାହାରୁଛୁ ବାହାରକୁ, କାହିଁକିନା ଅଲରେଡ଼ି ଟାଇମ୍ ବହୁତ ହେଇଗଲା, କଥା କଥା ଅନେକ ଗୁଡ଼ାଏ ଟାଇମ୍ ନଷ୍ଟ ବି ହେଇଗଲା। Thank you so much. ଚାଲୁ ଆମେ। କିନ୍ତୁ ଯଦି ଆପଣମାନେ ନର୍ମାଲ ହୋମ୍ ଷ୍ଟାଇଲ୍ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ବହୁତ ରାଗ ଖାଇବା ପାଇଁ ପସନ୍ଦ କରନ୍ତିନି, ବହୁତ ମସଲା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ this is the place ଯୋଉଠିକି ଆପଣମାନେ ଆସିକି ନିଜ ହିସାବରେ ଖାଇପାରିବେ, ଏନ୍ଜୟ କରିପାରିବେ। ଚିକେନ ବି ବହୁତ ବଢ଼ିଆ ଥିଲା। ସବୁଠୁ ବେଷ୍ଟ ଯୋଉଟାକି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବା ପାଇଁ ଚାହିଁବି, ସେଇଟା ହେଉଛି ଆଜ୍ଞା ବାମ୍ବୋ ମଟନ୍। ସେଇଟା ନିଶ୍ଚିତ ଭାବରେ ଟ୍ରାଏ କରିବେ, ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ। ପୁରା ଏକଦମ ଟାଙ୍ଗି ଥିଲା ଆଉ ମସାଲେଦାର ଥିଲା, ବଢ଼ିଆ ଲାଗିଲା ପୁରା। ସେଇଟା ନିଶ୍ଚିତ ଭାବରେ ଟ୍ରାଏ। ମୋତେ ଦେଖିକି ଏଇ ପୁରା ମତେ ତ ସେଇଟା ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଟାଇମ୍ ହେଇଛି ଆମର ଗାଡ଼ିରେ ବସିବାର ଆଉ ଯିବାର ବ୍ରହ୍ମପୁର ପାଇଁ।
ଡେଲି ଯାଉଛେ ବ୍ରହ୍ମପୁର, ବାଟରେ ମଟନ, ଆଉ କିଛି
ଦିନରେ ମଟନ, ରାତିରେ ସାଧା।
କିଛି ନାହିଁ, ସାଧା। ଭାଇ, ଗୋଟେ କଥା, ଚିକେନ ଖାଉଥିବ ଖାଉଥିବ ଠିକ ଅଛି, ମଟନ ଝୋଳଟା ହାଇଟ୍ରେ ପଡ଼ିବ, ତାହେଲେ ଅବଭିୟସଲି ଚିକେନଟା ତ ବେକାର ଲାଗିବ ନା?
ନିହାତି।
ହଁ, ସେ ହେଲା।
ଚିକେନଟା ବଢିଆ ଥିଲା, ଯେତେବେଳେ ମଟନ ପଳେଇ ଆସିଲା ଆଉ ଚିକେନ କିଛି ଲାଗିଲାନି, ଫାଙ୍କା ଫାଙ୍କା ଲାଗିଲା।
ତାଙ୍କ ଦୁଇଟା ଚେମ୍ବର ଅଛି, ଗୋଟେ ବାହାରେ ଆପଣ ବସି ଖାଇପାରିବେ, ଆଉ ଗୋଟେ ଆଜ୍ଞା ଏସି ଚେମ୍ବର ଭିତରେ ବସି ଖାଇପାରିବେ। ଏସି ଚେମ୍ବର ଭିତରେ ଫ୍ୟାମିଲି ନେଇକି ହଁ?
ପଇସା ପଇସା ଦିଅ।
କାଇଁ, ବିଲ୍ରେ ତ ସେମିତି କିଛି ମେନସନ୍ ନଥିଲା, ନର୍ମାଲ ଥିଲା।
ଅଧିକ ଥିବ ନା ଆଉ।
ହଁ?
ଯାହା ବି ଅଧିକ ଥିବ।
ଅଧିକା ମେ ବି ଥାଇପାରେ, କିନ୍ତୁ ବିଲ୍ରେ ତ ସେମିତି କିଛି ମେନସନ୍ ନଥିଲା। ଦୁଇଟା ଯାକ ମେନ୍ୟୁ ବି ପ୍ରାୟ ସେମ୍ ଥିଲା, କାରଣ ବାହାରେ ବି ସେଇ ମେନ୍ୟୁ ଦେଉଥିଲେ, ଭିତରେ ବି ସେଇ ମେନ୍ୟୁ ଦେଉଥିଲେ। ସେଇଟା ଆପଣମାନେ ନିଜେ ଆସିଲେ ଆଜ୍ଞା ଏକ୍ସପ୍ଲୋର କରିପାରିବେ। ବାମ୍ବୋ ମଟନ 550 ଲୋ ବାପା। ଟୋଟାଲ ବିଲ୍ ଯେମିତି ଆପଣମାନେ ଦେଖିପାରୁଛନ୍ତି 1459 ଟଙ୍କା। ଇଏ ହେଉଛି ଆଜ୍ଞା ଟୋଟାଲ ବିଲ୍ର ଡେସ୍କ୍ରିପସନ୍, ଯୋଉଟାକି ଆପଣଙ୍କ ସାମ୍ନାରେ ଅଛି। ଆଉ ମୁଁ କ'ଣ ହିଁ କହିବି ଭାଇ, ଚିକେନ ଥାଳି ଅଛି 190। ଚିକେନ ଥାଳିଟା ଠିକ୍ ଅଛି, 190 ଟଙ୍କା, 200 ଟଙ୍କା ଠିକ୍ ଅଛି। ହଁ, ସଫିସିଏଣ୍ଟ ଥିଲା ଭାଇ, ଆମେ ଚାରି ଜଣ ଦବେଇ ଗଲୁ, ବଢିଆ ସମସ୍ତେ ଖାଇଛୁ।
ଖାଇପାରିଲେ ନା?
ଆଉ 3 ପିସ୍ ବଳିଗଲା, କଷ୍ଟରେ ଖାଇଲୁ। ମାନେ ଏଇ ପ୍ରାଇସ୍କୁ ଦେଖିବା ପାଇଁ ଗଲେ ଅଧିକ ମେ ବି ଲାଗୁଥାଇପାରେ, କିନ୍ତୁ ଆମ କ୍ୱାଣ୍ଟିଟି ବି ବହୁତ ସାରା ଅଛି। ଆମେ ବହୁତ ଗୁଡ଼ା ଜିନିଷ ମଗେଇଥିଲୁ।
କେତେ ଗଲା? 300?
300 ଟଙ୍କା ଲେଖା, 350 ଟଙ୍କା ପଡ଼ିଲା।
ଆଉ କଣ?
ମାନେ ଏଇଟା ମିଡିୟମ ରେଞ୍ଜ ହୋଟେଲ ଭିତରେ ଆସେ। ଆଉ କ'ଣ, ପୁରା ଭିଡ଼ିଓରେ ଆମ ସାଙ୍ଗେ ଥାନ୍ତୁ, କାହିଁକିନା ୟା ପରେ ମୁଁ ଆପଣମାନଙ୍କୁ ଆମ ପ୍ରୋଗ୍ରାମ୍ସ ଦେଖେଇବି। Stay tuned and watch this full vlog. ବ୍ରହ୍ମପୁରକୁ ଯିବା ସମୟରେ ଏଇ ଘାଟି ରାସ୍ତାଟା ପାର ହେବା ସମୟରେ ବହୁତ ବଢ଼ିଆ ଅନୁଭବ ହୁଏ। ଏବେ ତ ଫିଲହାଲ ଗଛ ଫଛ ପୁରା ଏକଦମ ଗ୍ରିନରୀ ଗ୍ରିନରୀ ହେଇଛି। ଖରା ସମୟରେ, ବର୍ଷା ସବୁ ସମୟରେ ଏଇଟା ଥାଏ। ତା ସାଙ୍ଗରେ ପୁଣି ଆଗରେ ଦେଖନ୍ତୁ କାଶତଣ୍ଡି ଫୁଲ ବି ଅଛି। ଦୁଇଟା ପାହାଡ଼ ମଝି ଦେଇକି ଏ ରାସ୍ତାଟି ଯାଇଛି, ଯେଉଁଟାକି ଆହୁରି ବି ସୁନ୍ଦର ବନେଇ ଯାଉଛି। ପୁରା ସିନିକ୍ ସିନିକ୍ ଅନୁଭବ ହେଉଛି ଆଜ୍ଞା। ଆପଣ ଡିଫରେଣ୍ଟ ଡିଫରେଣ୍ଟ ମୌସମରେ ଆସିବେ, ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲାଗିବ। ଆଉ ଏଇଠି ଯୋଉ ଲାଇଟ୍ ହାଉସ୍ ଭଳିଆ ଗୋଟେ ଏଇଟା ଗୋଟେ ଭ୍ୟୁ ପଏଣ୍ଟ ବନା ହେଇଛି, ଯୋଉଠିକି ଆପଣମାନେ ରହିକି ଫଟୋ ଫଟୋ ଉଠେଇ ପାରିବେ। ପୁରା ଆଜ୍ଞା ଚିଲିକା ପକିଲା ସବୁ ଦେଖାଯାଉଛି ଏ ଜାଗାରୁ। ଆମେ ତ ଇଚ୍ଛା ଅଛି ଏଇଠି ରହିବା ପାଇଁ, କିନ୍ତୁ ଯେହେତୁ ସମୟର ଅଭାବ ଅଛି ଆମେ ରହିପାରିବୁନି। ଆପଣମାନେ ଧ୍ୟାନ ରଖନ୍ତୁ, ଏଇ ଜାଗାରେ ଆଜ୍ଞା ଯେତେବେଳେ ବି ଆସିବେ ରହିବେ। ଆଉ ତା ଉପରକୁ ଯେତେବେଳେ ଯିବେ, ପୁରା ଆଜ୍ଞା ଘାଟିର ଦୃଶ୍ୟ ଦେଖାଯିବ, ତାର ପୁରା ଅଲଗା ପ୍ରକାର ଭ୍ୟୁ। ମିସ୍ କରିବେନି ୟାକୁ କେବେ। ବର୍ତ୍ତମାନ ଆମେ ଗୋଟେ ଛୋଟ ବ୍ରେକ୍ ନେଇଛୁ, ଗାଡ଼ିଟା ଠିଆ କରି ବାହାରକୁ। ବର୍ତ୍ତମାନ ଟାଇମ୍ 5ଟା ବାଜିବା ପାଇଁ ଆଉ 15 ମିନିଟ୍ ଅଛି। ଗଞ୍ଜା ବ୍ରିଜ୍ ଜଷ୍ଟ ଆମେ କ୍ରସ୍ କଲୁ, ଗଞ୍ଜା ବ୍ରିଜ୍ ଏଇଟା। ଆଉ ଗଞ୍ଜାମକୁ ଯିବା ସମୟରେ, ମାନେ ବ୍ରହ୍ମପୁରକୁ ଯିବା ସମୟରେ ଗଞ୍ଜା ପଡ଼ିବ। ଆଉ ସେ ଗଞ୍ଜା ବ୍ରିଜକୁ ପାର ହେଇଗଲା ପରେ ଆପଣଙ୍କୁ ମିଳିବ ବହୁତ ବଢ଼ିଆ ବଢ଼ିଆ ମାଛ, ଯୋଉଟା ଗୋଟେ ଚିଙ୍ଗୁଡ଼ି। ଇଏ କେତେ ଅଛି କିଲୋ?
350।
350। ଏଇଟା ରାତି ହେଇଯିବ, ଗାଡ଼ି ଗନ୍ଧେଇବ ପୁରା, ଆମେ ନେଇପାରିବାନି।
କରିବା ପାଇଁ ବରଫ
ବରଫ ଫରଫ ଦେଲେ ବି ସେ ତୁ ପାଣି ହେଇଯିବ।
ଗରମ ନାହିଁ, ତାକୁ ୟାକୁ ଆଇସ୍ ବକ୍ସ ଦରକାର ଛୋଟ।
ହଁ, ଛୋଟ ଆଇସ୍ ବକ୍ସ ହେଲେ ହିଁ ହବ।
ହେଲେ ହେଇଯିବ।
ଆମର ଏଠି ରାତିରେ କେତେଟା ପର୍ଯ୍ୟନ୍ତ ଖୋଲା ଏଇଟା?
ନାଇଁ, ଆମର 6ଟା ପରେ ପଳେଇବେ ସେଟା।
ଅଲଗା ଅଲଗା ମାଛ ଅଛି, ପୁରା ବଢିଆ ବଢିଆ ମାଛ। ଦେଖ କେତେ କେତେ ମାଛ। ଓ ବାহ, ବଢିଆ। ଏଇଟା କୋଉ ମାଛ? ଭେଟି। ଆଉ ଏଇଟା?
ସେଇଟା ଗ୍ଲାସ କଉ।
ଓ, ଏଇଟା ଅଣ୍ଡିଆଟା ବୋଲି ତାର ଲମ୍ବା ଲମ୍ବା ନାଇଁ, ଏଇଟା ମାଇଟା ବୋଲି ତାର ଛୋଟିଆଟା ପୁରା। ଆମେ ତ ଆମ କାମରେ ଯାଉଛୁ ବୋଲି ଏମିତି ଅସୁବିଧା ହଉଛୁ। ଆପଣମାନେ କିନ୍ତୁ ପ୍ଲିଜ୍ କେବେ ମିସ୍ କରିବେନି। ଯଦି ଏପଟୁ ବ୍ରହ୍ମପୁରକୁ ଯାଉଛନ୍ତି ଅଥବା ବ୍ରହ୍ମପୁର ଯଦି ଭୁବନେଶ୍ୱର ଆସୁଛନ୍ତି, ବ୍ରହ୍ମପୁର ପଟୁ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। So you have to be careful about that. ଆପଣ ଗାଡ଼ି ପାର୍କ କରିକି ଆସିବା ପାଇଁ ପଡ଼ିବ। ବାସ୍, ହେଲା ଆଉ କଣ, ରେଡ଼ି।
Now, जिन्होंने जिन्होंने ग्रुप बनाया वो थे, वो अपने अपने ग्रुप के हाथ पकड़ ले। सारे लोग एक दूसरे का हाथ पकड़ लो, इस तरफ देख लो। We're gonna do the most energetic session right here, right now. उससे पहले अपने लिए थोड़े शोर तो मचाइए। That's amazing. Maybe get the track, please.